2020 ସୁଦ୍ଧା ରାଜ୍ୟରେ 24ଟି ଖଣି ବନ୍ଦ ହେବାର ସମ୍ଭାବନା ରହିଛି। ଜୁଲାଇ ମାସରେ 5ରୁ 10ଟି ଖଣି ନିଲାମ ହେବ। ଏନେଇ ସୂଚନା ଦେଇଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ତେବେ ଏହା ପୂର୍ବରୁ ଖଣିଗୁଡ଼ିକର ନିଲାମ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ ବୋଲି ସେ କହିଛନ୍ତି। ଏହା ସହିତ କୋଇଲା ରୟାଲ୍ଟି ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଚିଠି ଲେଖାଯାଉଛି, କିନ୍ତୁ ସେମାନେ ଶୁଣୁନାହାନ୍ତି। ଏଥିପାଇଁ ଓଡ଼ିଶାର ରାଜସ୍ୱ ହାନି ହେଉଥିବା ମନ୍ତ୍ରୀ କହିଛନ୍ତି। ଶିଳ୍ପ ସଂସ୍ଥାକୁ ଯେମିତି କଞ୍ଚାମାଲର ଅଭାବ ନ ହେବ, ସେଥିପାଇଁ ବ୍ୟବସ୍ଥା କରାଯିବ। 36ଟି ଖଣି ନିଲାମ ପାଇଁ ପ୍ରସ୍ତୁତ ହୋଇ ରହିଛି। ଜୁଲାଇ ସୁଦ୍ଧା 5ରୁ 10ଟି ଖଣିକୁ ନିଲାମ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
2020 ବେଳକୁ ଆମ 24ଟା ମାଇନିଂ ବନ୍ଦ ହେବାର ଅଛି ଏବଂ ଆମେ ତା ପୂର୍ବରୁ ଆମେ ତାକୁ ବ୍ୟବସ୍ଥା କଲୁଣି, ଅକ୍ସନ୍ କରିବୁ ଏବଂ ଆଶା କରୁଛୁ 2020 ପୂର୍ବରୁ ବେଳକୁ ଯେଉଁ ମାଇନିଂ ବନ୍ଦ ହେଇଯିବ, ତାକୁ ଆମେ ଅକ୍ସନ୍ କରିକି ଆମର ଯେଉଁ ପ୍ରଡକ୍ସନରେ କିଛି ହାମ୍ପର ହେବନି, ଆମେ ସେ ବ୍ୟବସ୍ଥା କରୁଛୁ। ପାଞ୍ଚଟି ଆମର ମାଇନିଂ ପ୍ରଥମ ଷ୍ଟେଟ୍ ଓଡ଼ିଶା ସେ କରିଛି। ଆଇରନ୍ ଇଣ୍ଡଷ୍ଟ୍ରି ଉପରେ ଆମେ ଅକ୍ସନ୍ କରିଛୁ ଏବଂ ଆମର ରେଡ଼ି ହେଇକିରି ଅଛି ଅନ୍ୟ ପ୍ରାୟ ବର୍ତ୍ତମାନ ପ୍ରାୟ 36ଟା ମିନେରାଲ ବ୍ଲକ୍ସ ରେଡ଼ି ହେଇକିରି ଅଛି। ତାକୁ ଆମେ ଏଇ ମାସରେ କିଛି, ଜୁଲାଇ ମାସରେ ଆମେ କିଛି ତାକୁ ଅକ୍ସନ୍ କରିବୁ ଏବଂ ବାକି ଆମ 36ଟା ରେଡ଼ି ହେଇଛି, ସେଥିରୁ ଆମେ କିଛି ନହେଲେ 5-10ଟା ଆମେ କରିବୁ, ଅକ୍ସନ୍ କରିବୁ। ଏବଂ କାପା ନାଇଁ, ଆମେ ଦେଇଛୁ, ଏଇ ଯେଉଁ ଆମ ଯେଉଁ SBI କ୍ୟାପ୍କୁ ଦେଇଛୁ, ସେ ତାର କାର୍ଯ୍ୟକ୍ରମ କରିକି ଦେବ ବୋଲି ଏବଂ ସେ ଦେଇଦେଲା ପରେ ଆମେ ତାକୁ ଜୁଲାଇ ମାସ ଭିତରେ ଆମେ କାର୍ଯ୍ୟକ୍ରମ କରିବୁ।
ସେପଟେ କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ 7 ଖଣି ମାଲିକଙ୍କୁ ହାଜର ହେବା ପାଇଁ ନୋଟିସ୍ ହୋଇଥିବା ବେଳେ 6 ଖଣି ଲିଜ୍ଧାରୀ ହାଜର ହୋଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜୋରିମାନା ଦେଇ ନଥିବା 31ଟି ଖଣିର 23 ଜଣ ଖଣି ମାଲିକଙ୍କ ମଧ୍ୟରୁ 6350 କୋଟି ଟଙ୍କାର ଜୋରିମାନା ଆଦାୟ ନେଇ ନୋଟିସ୍ ଜାରି ହୋଇଥିଲା। ତେବେ କୋର୍ଟ ଆଜି ଶୁଣାଣି କରି ଦୁଇଟି ଖଣି ମାଲିକଙ୍କର ସମ୍ପତ୍ତି ଜବତ ନେଇ ଜିଲ୍ଲାପାଳଙ୍କ ୱାରେଣ୍ଟ ଜାରି କରିଛନ୍ତି। ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଥିବା କେନ୍ଦୁଝର ଜିଲ୍ଲାପାଳ କହିଛନ୍ତି।
ଆଜି ଅନରେବଲ୍ ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାର ଆମର ସାର୍ଟିଫିକେଟ୍ କୋର୍ଟରେ ହିୟରିଂ ଥିଲା। ଛଅଟା ଓପିଡିଆର କେସ୍ ଆଜି ହିୟରିଂ ହେଇଛି। ଛଅଟା ଭିତରେ ଦୁଇଟା କେସ୍ରେ ପ୍ରପର୍ଟି ଆଟାଚମେଣ୍ଟ ଅର୍ଡ଼ର ଇସ୍ୟୁ ହେଇଛି।